ପ୍ରଶାନ୍ତ କୁମାର ଗନ୍ତାୟତ ଯୋଉ ଆଗରୁ CSO Kendrapara ଥିଲା, ତାଙ୍କର ଘରେ କାଲି ଓଡ଼ିଶା ଭିଜିଲାନ୍ସ ସର୍ଚ୍ଚ କରୁଥିଲୁ। ଏତେ ଜିନିଷ ବାହାରିଛି। ଖୋର୍ଦ୍ଧାରେ 5ଟା ପ୍ଲଟ୍, 2ଟା ଘର ଭୁବନେଶ୍ୱରରେ, 2 houses and 2 flats in Bhubaneswar, ଗୋଟେ ହୋଣ୍ଡା ଆମେଜ ଗାଡ଼ି, 2ଟା motorcycle, bank deposit around 8 lakhs, but insurance 1 crore 12 lakhs ର insurance investment ବାହାରିଛି। FD around 33 lakhs FD, gold around 630 grams. ଏଟା in addition to this ସେ ବହୁତ travel ବି କରିଛି, international travel ବି କରିଛି और within the country ବି travel କରିଛି।
କେତେ ଟଙ୍କାର ମ୍ୟାଡ଼ାମ ସେଟା?
ସେ ଟ୍ରାଭେଲ କରିଛି 2ଟା ସ୍ୱିଜରଲ୍ୟାଣ୍ଡ, ରୋମ ଏମିତି 2ଟା ଜାଗାକୁ ଟ୍ରାଭେଲ କରିଛି, but within the country extensively travel କରିଛି। ତାର ଏକ୍ସପେଣ୍ଡିଚର ଆମେ ହିସାବ କରୁଛୁ।
ତ ମ୍ୟାଡ଼ାମ
ତାର DA ହେଉଛି around 2.7 crore,
କେତେ ପରସେଣ୍ଟେଜ?
134%. Yes.
ହଁ ମ୍ୟାଡ଼ାମ,
ଗିରଫଟା ଖାଲି କହିଦିଅନ୍ତୁ।
ठीक है, thank you.
ଆଉ କଣ କଣ ଆଙ୍ଗେଲ ଦେଇକିରି ଆପଣ କରୁଛନ୍ତି ତାକୁ ଦେଖୁଛନ୍ତି? ସେ କେମିତି କେବେଠୁ ସେ ଏମିତି ଥିଲା, କଣ କଣ କୋଉ ଜାଗାରେ ସବୁ ଥିଲା?
ଆମେ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆମର ଇନଭେଷ୍ଟିଗେସନର ପ୍ରୋଟୋକଲ ହିସାବରେ ଆମେ ସବୁ ଦେଖିବୁ, ତାର ସୋର୍ସେସ୍ ଅଫ୍ ଇନକମ୍, ତାର ଏକ୍ସପେଣ୍ଡିଚର, ତାର ଆସେଟ୍ସ, ଯେତିକି ଆମେ ପ୍ରାଇମା ଫେସିଆ ପାଇଛୁ ଏତିକି, ବାକି କୋଉ କୋଉ ଜାଗାରେ ଇନଭେଷ୍ଟମେଣ୍ଟ ଅଛି ସେ ସବୁ ବାହାର କରିବୁ।
ମ୍ୟାଡ଼ାମ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି ମ୍ୟାଡ଼ାମ, ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ବି ଅଛି। ସେମାନଙ୍କୁ investigate କରି।
Family member, immediate family ମେମ୍ବର୍ସର ସବୁ ଆମେ କ୍ୟାଲକୁଲେଟ୍ କରିଛୁ, ଇମିଡିଏଟ୍ ଫ୍ୟାମିଲି ମେମ୍ବର୍ସ। ବାକି ବିନାମୀ और କିଛି ଅଛି, that will be unearthed during investigation. Disproportionate asset କିଏ ବି କରିଲେ ୱିଦିନ୍ ଓଡ଼ିଶା, ସେଟା ଓଡ଼ିଶା ଭିଜିଲାନ୍ସର ସ୍କାନରରେ ଆସୁଛି। ସେମିତି ଭୁବନେଶ୍ୱର ଏମିତି କିଛି ନାହିଁ, ୱିଦିନ୍ ଦ ଷ୍ଟେଟ୍ କୋଉଠି ବି ଡିସପ୍ରପୋର୍ସନେଟ୍ ଆସେଟ୍ ହେଲେ ଓଡ଼ିଶା ଭିଜିଲାନ୍ସର ସ୍କାନରକୁ ଆସିବ।